ପିଲାମାନେ, ଆଜି ଗୋଟେ ନୂଆ କାହାଣୀ ଶୁଣିବା। କାହାଣୀ ଗୋଟେ ସ୍ୱପ୍ନର।
ନନା!
କାହାଣୀ ଗୋଟେ ନିରୀହ ଝିଅର। ଗୋଟେ ଗାଁରେ ଗୋଟେ ନିରୀହ, ସରଳ ଓ ବୁଦ୍ଧିମାନ ଝିଅଟେ ରହୁଥିଲା, ଯାହାର ନାଁ ଥିଲା ଅନୁପମା।
ନନା! ନନା, ମୁଁ ସହରକୁ ଯିବି ପଢ଼ିବା ପାଇଁ।
ମୋ ଝିଅ ସହରକୁ ଯାଇ ନିଜକୁ ସମ୍ଭାଳି ପାରିବ ତ?
ନନା, ତମେ ଚିନ୍ତା କରନି, ତମ ଝିଅ ସହରରେ ନିଜକୁ ସମ୍ଭାଳି ନେବ। ଆଉ ହଁ, ଯେତେବେଳେ ଫେରିବ ନା, ଡାକ୍ତର ବାବୁମାନେ ଯେଉଁ ଧଳା କୋଟ୍ ପିନ୍ଧନ୍ତି, ସେ ଧଳା କୋଟ୍ ପିନ୍ଧି ଫେରିବ।
ତାର ସ୍ୱପ୍ନ ଥିଲା ଯେ ସେ ପାଠ ପଢ଼ି କୁଆଡ଼େ ଡାକ୍ତରାଣୀଟିଏ ହେବ। ଆଉ ସେଠି ତାର ଦେଖା ହେଲା
ସରି। ସରି।
It's okay.
Sorry.
It's okay, it's okay, it's okay. ତମେ ବି ନୁହଁ?
ହଁ।
ଡରିବାର କିଛି ନାହିଁ। ଜଏନିଂ ସରିଗଲାଣି?
ନା।
ହଁ, ରହୁଛ କୋଉଠି ତାହେଲେ?
ଏଯାଏଁ ତ କିଛି।
I can share my rent room with you. ଆରେ, କିଛି କଥା ନାହିଁ, ଅଧା ଘର ଭଡ଼ା ତମେ ଦେଇଦେବ। ଓକେ ନା? ଚାଲ, ଜଏନିଂ କରିବା।
ଗୁରୁ, ଜଏନିଂ ଦେବା ମାଲମାନେ ଆସିଥିବେ। କେଉଁଠି ଅଛ ତମେ? ହଁ, ଜଲ୍ଦି ଆସ, ମୁଁ କଲେଜରେ ଅଛି।
ଫାଇନାଲି ଆଡ଼ମିସନଟା ସରିଗଲା। କ'ଣ ହେଇଛି?
ଏ କଲେଜର ହଷ୍ଟେଲ୍ସ ଆଉ ଫେସିଲିଟିଜ୍ କିଛି ବି ଭଲ ନୁହଁ। ଆଉ ଫିର୍ ମୁଁ ଏ ସହରରେ ନୂଆ, ସେଥିପାଇଁ ମୋତେ କିଛି ବି ଭଲ ଲାଗୁନି।
ଯଦି ସେମିତି କଥା, ତାହେଲେ ତମେ ଆମ ସହିତ ରୁମ୍ ସେୟାର କରିନିଅ।
ଗୁରୁ, ଦେଖୁଛ?
ସେ ଗରିକୁ ଦେଖୁଛୁ?
ହ୍ୟାଟ୍, ତମେ ସଦାବେଳେ ଖାଲି ଫ୍ୟାକ୍ଟ୍ରିକୁ ଦେଖୁଛ, କେବେ ତାର ପ୍ରଡ଼କ୍ଟ ଦେଖିନ। ସେ ପେଡ଼ିବାଲିକୁ ଦେଖ।
ତିନି ଜଣ ମିଶିକି ରେଣ୍ଟ ଦେଇଦେବା।
ପକ୍କା?
ତାକୁ ଯଦି ପାଇଲ ମାନିଯିବି।
ଲେଖିକି ରଖ, ସପ୍ତାହରେ ୟା ଭିଡ଼ିଓ ଦେଖିବୁ।
ଏମାନେ ପୁଣି ଆସିଗଲେ।
ଯିଏ ବି ଆସୁବେ, ବାଜା ତ ଆମର ହିଁ ବାଜିବ।
ହଁ, ସେଟା ତ ସତ ଯେ।
ଇଏ ତ ଆସିଲା, ସେ କୁଆଡ଼େ ଗଲା?
ପ୍ରିନ୍ସିପାଲର ପୁଅ ମଦ ପିଇକି ଶୋଇଥିବ ଆଉ।
ହ୍ୟାଲୋ ଗୁରୁ, କୋଉଠି?
वो कौन है जिसने मुड़कर हमें नहीं देखा?
ତାପରେ ତିନି ଜଣ ବହୁତ ଭଲ ସାଙ୍ଗ ହେଇଗଲେ।
ଅନୁ, ତୋର କ'ଣ ସ୍ୱପ୍ନ ଅଛି?
ମୁଁ ନନାଙ୍କୁ ପ୍ରମିସ୍ କରି ଆସିଛି ଯେ ମୁଁ ଫେରିଲା ବେଳେ ଡାକ୍ତର ହେଇ ଫେରିବି।
ତୋର? ମୋର ସେମିତି କିଛି ଖାସ୍ ନାହିଁ।
ବସ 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 ବସ, ବସି ପଡ଼େ। ତମମାନଙ୍କ ଇଣ୍ଟ୍ରୋଡକ୍ସନ୍ କିଛି ଦରକାର ନାହିଁ। ତମମାନେ ତ ଏଇଠି ଅଛ, ସମସ୍ତଙ୍କୁ ଧୀରେ ଧୀରେ ଜାଣିଯିବି। ତମମାନେ ଖାଲି ମୋତେ ଜାଣି ରଖ, ମୁଁ ହେଉଛି ନିର୍ମଳ ନାୟକ।
ଆଉ ଯଦି କିଛି ଡାଉଟ୍ ରୁହେ, ତାହେଲେ ଅଫିସ୍ ପଛପଟେ ମୋର କ୍ୱାର୍ଟର ଅଛି, ତମମାନେ ଆସି ବୁଝିପାର।
Move.
ଆରେ, ମୁଁ ତମର ପ୍ରଶଂସା କଲି, ଆଟଲିଷ୍ଟ thanks ତ କହିପାରିବ ନା?
Thank you. Move.
ହଁ, ବଡ଼ ଅଜବ ମଣିଷଟା।
ଆକାଶ ଅନୁକୁ ନିଜ ପ୍ରେମ ଜାଲରେ ପକାଇବା ପାଇଁ ଗୋଟେ ଉପାୟ ପାଞ୍ଚିଲା।
ଏହେ, ପତ୍ରଟା ପୁରା ଶୁଖି ଯାଇଛି। ଏପଟେ ଦୀପିକା, ଏପଟେ ଅନୁଷ୍କା, ଯେ କ'ଣ ହବ? ପତ୍ର ପରି ତମେ ବି ଶୁଖି ଯାଇଛ।
ତତେ ବେଶୀ ଛୁଇଁବାକୁ ଇଚ୍ଛା ନା? ମୋର ଛୁଁ।
ଏ ଡେଟ୍ ମନେ ରଖ ଆକାଶ, ଏ ଡେଟ୍ ତତେ ମହଙ୍ଗା ପଡ଼ିବ।
ନୂଆ ଆସିଛ, ଡରନି, ମୁଁ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ କହିବ, ମୁଁ ତୁମ ସିନିୟର। ମୋ ନମ୍ବର ଅଛି ତୁମ ପାଖରେ? ନାହିଁ? ତମ ନମ୍ବର ଦେବ।
ଅନୁ ଆକାଶକୁ ସହଜରେ ଭରସା କରିନେଲା। ଟିକେ ନିରୀହ ଝିଅଟା ନା।
କ'ଣ ତୁ ତୋର ନମ୍ବର ଦେଇକି ପଳେଇ ଆସିଛୁ? ସେଇଟା ବି ଗୋଟେ ଅଜଣା ଅଚିହ୍ନା ପୁଅକୁ? ହେ ପ୍ରଭୁ, କ'ଣ ଆଉ କହିବି ତୋତେ। ଅନୁ, ଟିକେ ତ କମନ ସେନ୍ସ ରଖ ଯେ ଅଜଣା ଅଚିହ୍ନା ପୁଅକୁ ମନ ଇଚ୍ଛା ନମ୍ବର ଦେବା କିଛି ଭଲ କଥା ନୁହେଁ।
ଓହୋ ସାରା, ଗୋଟେ କଥାକୁ ବାର ବାର ରିପିଟ୍ କାହିଁ କରୁଛୁ ଯେ? ଯାହା ତ ହେଇଗଲା, ସେଇଟା ତ ଆଉ ବଦଳେଇ ହେବନି ନା।
ତମ ଦି ଜଣଙ୍କର ଯାହା ଇଚ୍ଛା ତମେ ସେଇଆ କର।
ହଁ, ତତେ କ'ଣ ଲାଗୁଛି? Sara weds Shikhar, how does it feel ରା? ଭଲ ଅଛି ତ?
ଆଁ, ଯୋଉ ପୁଅ ପଛରେ କଲେଜର ଅଧା ଝିଅ ପଡ଼ିଛନ୍ତି, ସିଏ ବାସ୍ ଗୋଟେ ନର୍ମାଲ ଝିଅ ପାଇଁ?
हट, तुम क्या जानो प्यार क्या होता है। प्यार, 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 प्यार होता है। यार, कौन ହେଲା?
ଆଁ,
ମୋତେ କିଛି କହିବାର ଥିଲା।
ତମେ କୁହ।
ତମେ କୁହ।
ତମେ।
I love you.
ହଁ।
I love you.
Sara.
ଗୁରୁ, 3 ଦିନ ବିତିଗଲାଣି, କାଇଁ କେବେ ହବ?
ଆକାଶ ଅନୁକୁ ରାଣୀ ଭଳିଆ ଟ୍ରିଟ୍ କରିବା ଆରମ୍ଭ କଲା। ଆଉ ଦେଖୁ ଦେଖୁ ସେମାନଙ୍କ ସମ୍ପର୍କ ଭଲ ପାଇବାରେ ବଦଳିଗଲା। ଅନୁର ହାବଭାବ ବଦଳିବା ସାରାକୁ କାହିଁକି କେଜାଣି ବ୍ୟତିବ୍ୟସ୍ତ କଲା। ତ ଗୋଟେ ଦିନ ସାରା ପଚାରିଲା,
ଅନୁ, ତୁ ମୋତେ କିଛି ଲୁଚଉଛୁ କି?
ନା ତ, ତୋତେ କାହିଁକି ସେମିତି ଲାଗୁଛି?
ତୋ ବିହେଭିଅର ବହୁତ ବଦଳିଗଲାଣି।
ମାନେ?
ମାନେ ତୁ ଆଉ ସେମିତି ପଢ଼ୁନୁ ଯେମିତି ଆଗରୁ ପଢ଼ୁଥିଲୁ, ସେମିତି ରହୁନୁ ଯେମିତି ଆଗରୁ ରହୁଥିଲୁ। କ'ଣ ହେଇଛି ତୋର?
ସତ କହିବାକୁ ଗଲେ ମୁଁ ନା ବହୁତ ଖୁସି ଅଛି, କାହିଁକି ନା ଆକାଶ ଆଉ ମୁଁ ରିଲେସନସିପ୍ରେ ଅଛୁ, ଆଉ ସେ ମୋତେ ବହୁତ ଭଲ ପାଏ। ବୋଧେ ବଦଳିବା ଆକାଶର ଭଲ ପାଇବା ଯୋଗୁଁ।
କ'ଣ? ଥରେ ବି ଭାବିଲୁନି ଯେ ମୋତେ ପଚାରିବୁ? ସେ ପିଲା ଭଲ କି ଖରାପ କିଛି ବୁଝି ନ ବିଚାର ତୁ ଏତେ ବଡ଼ ପଦକ୍ଷେପ ନେଲୁ କେମିତି? ଆଉ ମୁଁ ଯେତିକି ଶୁଣିଛି, ସେ ଜମା ଭଲ ପିଲା ନୁହେଁ। ବହୁତ ଝିଅଙ୍କ ଜୀବନ ସେ ବର୍ବାଦ କରିଛି।
ବାସ୍ ସାରା, ବହୁତ ହେଇଗଲା। ମୋ ପାଇଁ ମୋ ଆକାଶ ବହୁତ ଭଲ। ଆଉ ରହିଲା ପଚାରିବା କଥା, ତୁ ଯେତେବେଳେ ୟସ୍ ସହିତ ରିଲେସନସିପ୍ରେ ଆସିଥିଲୁ, ମୋତେ ପଚାରିଥିଲୁ? ମୋ ସବୁ କଥାରେ ମୁଣ୍ଡ ପୁରେଇବା ବନ୍ଦ କରେ ପ୍ଲିଜ୍।
ଅନୁ।
ତ ଅନୁ ତାହା ମାନିବାକୁ ନାରାଜ ଥିଲା। ଆଉ ସାରାକୁ ଯୋଉ କଥାର ଡର ଥିଲା, ସେଇଆ ହିଁ ହେଲା। ଆଉ ଗୋଟେ ଦିନ
ମୁଁ କ'ଣ ତମ ମନରେ ଟିକେ ବି ଭଲ ପାଇବା ସୃଷ୍ଟି କରିପାରିଲିନି? ତୁମର କ'ଣ ମୋ ଉପରେ ଜମାରୁ ଟ୍ରଷ୍ଟ ନାହିଁ? ମୋ ଆଖିରେ କ'ଣ ତୁମ ପାଇଁ ଟିକେ ଭଲ ପାଇବା ଦେଖାଯାଉନି? ମୋ ଉପରେ ଭରସା ରଖ ଅନୁ।
ତା ଆର ଦିନ ଅନୁର MMS ପୁରା କଲେଜରେ ଭାଇରାଲ ହେଇଗଲା।
କ'ଣ ହେଲା? ତୁ ଏତେ ଜୋର ଦୌଡ଼ୁଛୁ କାହିଁକି? କ'ଣ ହେଇଛି କହ ଅନୁ।
ଅନୁ ବୁଝିପାରିଲେନି କ'ଣ କରିବ କ'ଣ ନାହିଁ।
ଅନୁ, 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 ସବୁ କିଛି ଠିକ୍ ହେଇଯିବ ଅନୁ। ଅନୁ, ତୁ ଚିନ୍ତା କରନି।
ମୁଁ କିଛି ହେଲ୍ପ କରିପାରିବି?
ଏବେ ପୁଣି କ'ଣ ହେଇଛି?
କିଛି ଖାସ୍ ନାହିଁ, ବାସ୍ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଛି।
କ'ଣ ଲଫଡ଼ା କରିଛୁ?
କଲେଜରେ ଭାଇ ଭାଇ ନାହିଁ, ତମେ ଲେକ୍ଚର ଆଉ ମୁଁ ଷ୍ଟୁଡେଣ୍ଟ। ମୋର ଗୋଟେ ସାଙ୍ଗର ଭିଡ଼ିଓ ବହୁତ ଭାଇରାଲ ଚାଲିଛି କଲେଜରେ। ସେ ଭିଡ଼ିଓଟିକୁ ବାସ୍ ସମସ୍ତଙ୍କ ଫୋନ୍ ଡିଲିଟ୍ କରେଇଦିଅ।
ନା?
ଅନୁପମା।
କେଉଁ ଇୟର୍?
First year.
ହେଇଯିବ।
ହଁ, ଆଉ କଲେଜରେ ଟିକେ ଦେଖା ବନ୍ଦ କରୁଛ ତମେ ମୋର ବଡ଼ ଭାଇ ବୋଲି ସମସ୍ତେ କହୁଛନ୍ତି।
ବଡ଼ ମୁଁ।
ତ ଘରେ ହୁଅ ନା ବଡ଼। ସମସ୍ତେ ବାସ୍ କହୁଛନ୍ତି ନିଜ ବାପା ଆଉ ଭାଇ ନାଁରେ ଏଠି ଅଛୁ। ଘରେ ରିଲେସନ୍ ଦେଖାଅ, ଏଠି ନାହିଁ।
ପିଲା ବଡ଼ ହେଲେ ବିଗିଡ଼ି ଯାଆନ୍ତି।
ଭିଡ଼ିଓ ଡିଲିଟ୍ ହେବାର କିଛି ଦିନ ଯାଏଁ ତ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ତାପରେ ଅନୁ ପୁଣି ଥରେ ଡିପ୍ରେସନକୁ ଯିବା ଆରମ୍ଭ କଲା। ଆଉ ଗୋଟେ ଦିନ।
ପକ୍କା ତାର କ୍ଲାସ୍ ସରିଛି ନା?
ହଁ।
ତୁ କଲ୍ କରିଥିଲୁ ତାକୁ?
ହଁ, ସେ ତ କଲ୍ ରିସିଭ୍ କଲାନି।
ତା ସାଙ୍ଗସାଥିକୁ ପଚାରିଲୁ ନା ନାହିଁ?
ହଁ, ସେମାନେ ତ କହିଲେ ସେପଟେ ଅଛି ବୋଲି।
ସେ ତ ମୋର ବି ଫୋନ୍ ରିସିଭ୍ କରୁନି।
ଝରିଗଲା ଲୁହ ଧାର ତା ଦୁଇ ଆଖିରୁ, ସରିଗଲା ସ୍ୱପ୍ନ ତାର, ଦେଖିଥିଲା ଯେତେ ସେ ଦୁଇ ଆଖିରୁ।
ଖୋଜିଲେ ବି ପାଏନି ମୁଁ ତାକୁ, ଦୁଃଖ ମୁଁ ସାଜେ ଆଇନା। ଧରେ ବାୟା କହି ତାକୁ ଡାକେ ଆମ ଅନୁପମା।
ସାର୍, ଏଇଟା ସୁଇସାଇଡ୍ ନୁହେଁ, it's pure murder.
Sir, ବହୁତ ଦିନ ହେଲାଣି ଏ ଝିଅଟା ଡିପ୍ରେସନରେ ଥିଲା, ସୋ ଆମକୁ ଲାଗୁଛି ଇଏ ମର୍ଡ଼ର ନୁହଁ, କ୍ଲିୟର ସୁସାଇଡ଼।
ତା ବୟଫ୍ରେଣ୍ଡ କୋଉଠି ଅଛି? It's a pure suicide? ହଁ।
ନାଇଁ ସାର୍, ଏଇଟା ସୁଇସାଇଡ୍ ନୁହେଁ, ଏଇଟା ମର୍ଡ଼ର।
କୌଣସି ସାକ୍ଷ୍ୟ ଅଛି?
ନାଇଁ।
ତାହେଲେ ତମେ କେସ୍ କରିପାର। It's a legal procedure. ଆଉ ତାଙ୍କ ଘର ଲୋକର ଆଡ୍ରେସଟା ମୋତେ ଦେଇଦେବ, ଆଉ ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ପଠାଇଦେବ।
କେତେ ଖୋଜିଲେ ବି ପାଏନି ମୁଁ ତାକୁ, ଦୁଃଖ ମୋ ସାଜେ ଆଇନା। ଥରେ ବାୟା କହି ତାକୁ ଡାକେ ଆମ ଅନୁପମା।
ସାର୍।
ହଁ।
ଆପଣଙ୍କ ହାତରେ କ'ଣ ହେଇଛି?
ଓ, ଏଇଟା କିଛି ନୁହଁ, ଏମିତି ଖାଲିରେ।
ଅନୁର ଡେଥ୍ ଆଉ ସାର୍ଙ୍କ ହାତ ମାଡ଼ ହେବା କାହିଁକି ଜାଣି ସାରାକୁ ବହୁତ ବ୍ୟତିବ୍ୟସ୍ତ କଲା।
କ'ଣ ହେଲା?
ସାରା ଚାହୁଁଛି ସମସ୍ତେ ଆମେ ଇଭିନିଂରେ ମିଟ୍ କରିବା।
ଭଲ ତ ତମେ ଦୁଇ ଜଣ ପାଉଛ ନା, ତ ମିଟ୍ ବି ତମେ ଦୁଇ ଜଣ କରିବା ଦରକାର। ମୋତେ କାହିଁ ଘୋଷାଳୁଛ? ଆଉ ଏସେ କେଉଁ ବିଷୟରେ ମିଟିଂ କରୁଛ?
ସାରାର ନିର୍ମଳ ସାରଙ୍କ ଉପରେ ସନ୍ଦେହ ଅଛି।
ତମମାନେ ମୋ ଭାଇ ଉପରେ ସନ୍ଦେହ କରୁଛ? ଆରେ, ଅନୁପମାର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ସେସବୁକୁ ଠିକ୍ କିଏ କରୁଥିଲା? ଅନ୍ୟମାନଙ୍କ ଫୋନ୍ରୁ ଭିଡ଼ିଓସ୍ ଡିଲିଟ୍ କିଏ କରୁଥିଲା? ଆଉ ତମମାନେ ଏବେ ମୋ ଭାଇ ଉପରେ ଡାଉଟ୍ କରୁଛ? ବାহ!
ଯଦି ତୋ ଭାଇ ଉପରେ ଏତେ ବିଶ୍ୱାସ ଅଛି, ତ ଚାଲେ ତୋ ଭାଇର ରୁମ୍ ଚେକ୍ କରିବା। ଯଦି ଅନୁପମା ମର୍ଡ଼ର ରିଲେଟେଡ଼୍ କ୍ଲ୍ୟୁ ନ ମିଳିଲା ତ ଠିକ୍ ଅଛି, ଯଦି ମିଳିଲା?
ଉପରେ କିଛି ନାହିଁ। ନିର୍ମଳ ସାର୍ଙ୍କ ଘରେ ବହୁତ ସାରା ଲେଡ଼ିଜ୍ କସ୍ମେଟିକ୍ ଦେଖି ସାରା ଆଉ ଡଲି କିଛି ବୁଝିପାରିଲେନି।
କିନ୍ତୁ ଅନୁର ଫୋନ୍ ନିର୍ମଳ ସାର୍ଙ୍କ କ୍ୱାର୍ଟରରୁ ପାଇବା ପରେ ସାରା ବହୁତ ଚିନ୍ତାରେ ପଡ଼ିଗଲା। ତା ସହ ଅନୁର ଫୋନ୍ରେ ବହୁତ ସାରା ଅନନୋନ୍ ନମ୍ବରରୁ ମେସେଜେସ୍ ଆସିଥିବାର ସାରା ଦେଖିଲା। ସେସବୁ ମେସେଜେସ୍ ବାସ୍ ଗୋଟିଏ ହିଁ ବିଷୟ କହୁଥିଲା ଯେ ଆଜି ଏଇ ଜାଗାକୁ ଆସ, କାଲି ସେଇ ଜାଗାକୁ ଆସ। ଏହିସବୁ ସାରା ଦେଖି କିଛି ବୁଝି ନପାରି ପୋଲିସକୁ କଲ୍ କଲା।
ସାର୍, ମୋତେ ଆପଣଙ୍କର ଗୋଟେ ହେଲ୍ପ ଦରକାର।
ହ୍ୟାଲୋ, ତମେ ଯେମିତି କହିଥିଲ ସେମିତି ସିମ୍କୁ ନେଇ ତାର ଲାଷ୍ଟ ଭିଜିବିଲିଟି ଆଉ ସିମ୍ର ଲାଷ୍ଟ ଲୋକେସନ୍ ମୁଁ ପଠାଇ ଦେଇଛି। ବାସ୍, ମୋ ନାଁ ନ ଉଠିବାର ଅଛି।
ହ୍ୟାଲୋ ଡଲି।
କ'ଣ? ମୁଁ ୟସ୍ ଆଉ ଶିଖରକୁ କଲ୍ କରିଦେବି? ହଉ, ଠିକ୍ ଅଛି ତାହେଲେ।
ଯେତିକି ଡେରି ଭାବୁଥିଲି, ତାଠୁ ଖୁବ୍ ଶୀଘ୍ର ଉଠିଗଲୁ। ଓହ, ଅନୁଭବ ପାଇଁ ଦୁଃଖ କରୁଛୁ କି? ମୋତେ ବି ବହୁତ ଦୁଃଖ ଲାଗୁଛି। ମୁଁ ତାକୁ କହିଥିଲି ମୋ ସହିତ ବା 7 ଦିନ ଶୋଇବା ପାଇଁ। 4 ଦିନ ତ ଶୋଇସାରିଥିଲା, ବାସ୍ ଆଉ 3 ଦିନ ବାକି ଥିଲା। ହଁ, ସେ କଥା ଅଲଗା ଯେ ମୁଁ 3 ଦିନ ମୋ ସାଙ୍ଗ ସହିତ ଶୋଇବା ପାଇଁ କହୁଥିଲି। କେତେ ଭଲ ହେଇଥାନ୍ତା ନା? 3 ଦିନ ପରେ ସେ ଫ୍ରି, ମୁଁ ଫ୍ରି। କିନ୍ତୁ ତାକୁ ଦେଖ। ତଥାପି ମୁଁ ଯାଇଥିଲି ଡେଡ୍ ବଡି ଆଣିବା ପାଇଁ। ଭାବିଥିଲି ଆଟଲିଷ୍ଟ ଡେଡ୍ ବଡି ସହିତ 3 ଦିନ କାମ ଚଳେଇ ନେବି।
ଶଳା ସବୁବେଳେ ମଝିରେ ବସି ଆସୁଛୁ। ତତେ ନ୍ୟାୟ ଦରକାର ନା? ମୋତେ ବି ନ୍ୟାୟ ଦରକାର। ମୋତେ କିଏ ନ୍ୟାୟ ଦେବ? ମୋତେ କିଏ ନ୍ୟାୟ ଦେବ? ମୋର ଗୋଟେ ଇଚ୍ଛା ଅଛି, ପୁରା କରିଦେଉନୁ ପ୍ଲିଜ୍। ମୋତେ ଶୋଇବାର ଅଛି ଆଉ 3 ଦିନ। ତୋ ସାଙ୍ଗ ତ ଆଉ ନାହିଁ, ତୁ ଶୋଇଦେଉନୁ ପ୍ଲିଜ୍, ପ୍ଲିଜ୍ ତୁ ଶୋଇଦେଉନୁ। ହଁ, ସେ କଥା ଅଲଗା ଯେ ମୁଁ 3 ଦିନ ତ ଡେଡ଼୍ ବଡ଼ି ସହିତ ଶୋଇବା ପାଇଁ ଚାହୁଁଛି। ମୋ ପାଇଁ ମରିଦେଉନୁ ପ୍ଲିଜ୍। ପୁଅ, ସେ ଝିଅ।
ବାବୁ, ପୁଅ।
ଭାଇ ନାଁରେ କଳଙ୍କ ତୁ।
ଭାଇରେ, ତୁ ତ ତାକୁ ଲାଇକ୍ କରୁଥିଲୁ ନା? ଲାଇକ୍ କରୁଥିଲୁ ନା?
ଆଇନକୁ ନିଜ ହାତକୁ ନିଅନି।
ତମମାନଙ୍କ କଳା କାମ ସବୁ ଏଠି ରେକର୍ଡ ହେଇଛି। ଏ ଭିଡ଼ିଓ ଯଦି ବାହାରକୁ ପଳେଇ ଆସିଲା, ତାହେଲେ ବାପାର ଇଜ୍ଜତ ପଳେଇବ, ଭଉଣୀକୁ ଲୋକମାନେ ବଦନାମ କରିବେ, ପୁରା ପରିବାର ରାସ୍ତା କଡ଼କୁ ପଳେଇ ଆସିବ। କ'ଣ କରାହବ? ତମେ ତ ଗୋଟେ ଟିଚର ଥିଲ ନା? ଦେନ୍ ଭାଇ, ଆଉ କିଛି ଚାରା ନାହିଁ। ତୁ ବାପାକୁ ବହୁତ ଭଲ ପାଉନା?
ନା, ବାପା, ବାପା, ବାପା ନାହିଁ। ସେ ଝିଅ ମୁଁ ଜାଣିନି, ଜାଣିନି। ନା ନା, ପୁଅ। ପୁଅ, ପୁଅ।
ମୁଁ ବାପାକୁ କହିବି ତୁ ଡିପ୍ରେସନରେ ଆସି ସୁଇସାଇଡ୍ କରୁଛୁ ବୋଲି।
ନାଇଁ, ୟସ୍, ନାଇଁ।
ଅନୁ ଯୋଉ କଷ୍ଟ ପାଇଛି, ସେ କଷ୍ଟ ଏମାନେ ବି ପାଇବା ଦରକାର। ବଞ୍ଚି ଥାଉ ଥାଉ ଅନୁ ଯୋଉ ନର୍କକୁ ଯାଇଥିଲା, ସେ ନର୍କକୁ ଏମାନେ ବି ଯିବା ଦରକାର।
ମୋ ଝିଅ ସହରକୁ ଯାଇ ନିଜକୁ ସମ୍ଭାଳି ପାରିବ ତ?
ନନା, ନନା।
ଯେତେ ଖୋଜିଲେ ବି
ନନା, ତମେ ଚିନ୍ତା କରନି,
ପାଏନି ମୁଁ ତାକୁ।
ତମ ଝିଅ ସହରରେ ନିଜକୁ ସମ୍ଭାଳି ନେବ।
ଦୁଃଖ ମୁଁ ସାଜେ ଆଇନା।
ଆଉ ହଁ, ଯେତେବେଳେ ଫେରିବ ନା,
ଧରେ ବାୟା,
ଡାକ୍ତର ବାବୁମାନେ ଯେଉଁ ଧଳା କୋଟ୍ ପିନ୍ଧନ୍ତି,
କହି ତାକୁ ଡାକେ,
ସେଇ ଧଳା କୋଟ୍ ପିନ୍ଧି ଫେରିବ।
ଆମ ଅନୁପମା।
ଆଉ ଏଇଠି ଆମ କାହାଣୀ ସରିଲା।
ମ୍ୟାଡ଼ାମ୍, ଆପଣ ତ ଏଠି ନୂଆ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଡଲି, କ୍ଲାସ୍ ସରିଲା ପରା, ଆସ ଯିବା।
ତ ଶୁଣ ପିଲାମାନେ, କେବେ ବି ନିଜ ଫାଇଦା ପାଇଁ କାହାରିକୁ ଦୁଃଖ ଦେବନି।
ଏଇ କାହାଣୀର ମାନେ ଏହା ଯେ ଯେଉଁ ଗୋଟେ ଘଟଣା ବାସ୍ ଗୋଟେ ଅନୁପମା ସହ ହେଇଛି, ତାହା ଯେମିତି ଛୋଟ ଗାଁରୁ ବଡ଼ ସ୍ୱପ୍ନ ନେଇ ସହରକୁ ଆସୁଥିବା ଲକ୍ଷ ଲକ୍ଷ ଅନୁପମାମାନଙ୍କ ସହିତ ନ ହଉ।
ଯେତେ ଖୋଜିଲେ ବି ପାଏନି ମୁଁ ତାକୁ, ଦୁଃଖ ମୋ ସାଜେ ଆଇନା। ଧରେ ବାୟା କହି ତାକୁ ଡାକେ ଆମ ଅନୁପମା।